କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକର ଚାନ୍ଦୋଳ ବଜାରଠାରେ ଆଜି ଅପରାହ୍ନରେ ବିଜୟ ସେନା ପକ୍ଷରୁ କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତିଙ୍କ କୁଶପୁତ୍ତଳିକା ଦାହ କରାଯାଇଛି। ବିଜୟ ସେନାର ଡେରାବିଶ ବ୍ଲକ ସଭାପତି ସରୋଜକାନ୍ତ ନାୟକଙ୍କ ନେତୃତ୍ୱରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ଅଞ୍ଚଳର ଯୁବବର୍ଗମାନେ କୁଶପୁତ୍ତଳିକା ଦାହ କରିବା ସହିତ ବିଭିନ୍ନ ନାରାବାଜି କରି ସାଂସଦଙ୍କ ଇସ୍ତଫା ଦାବିରେ ସ୍ଲୋଗାନମାନ ଦେଇଥିଲେ। ସାଂସଦଙ୍କ ପତ୍ନୀଙ୍କୁ ନିର୍ଯାତନା ଦେଇଥିବା ଅଭିଯୋଗରେ କୋର୍ଟରେ ଦ୍ୱାରସ୍ଥ ହେବା ପରେ କେନ୍ଦ୍ରାପଡ଼ା ଜିଲ୍ଲାର ରାଜନୀତି ସରଗରମ ହୋଇପଡ଼ିଛି। ବିଗତ ଦିନମାନଙ୍କରେ ସାଂସଦ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ଖରାପ ବ୍ୟବହାର କରି ବିବାଦ ଭିତରେ ମଧ୍ୟ ଛନ୍ଦି ହୋଇଥିଲେ। ନିଜ ସ୍ତ୍ରୀକୁ ସୁରକ୍ଷା ଦେଇପାରୁନଥିବା ସାଂସଦ କେମିତି ଆମ ସାଂସଦୀୟ କ୍ଷେତ୍ରକୁ ସୁରକ୍ଷା ଦେବେ ବୋଲି ପ୍ରଶ୍ନ କରିବା ସହିତ ସାଂସଦଙ୍କ ଇସ୍ତଫା ଦାବି କରିଛନ୍ତି ସଭାପତି ସରୋଜକାନ୍ତ ନାୟକ। ଏହି କାର୍ଯ୍ୟକ୍ରମରେ ରତାଦିଆ ଖଣ୍ଡସାହି ଗ୍ରାମ ପଞ୍ଚାୟତର ପୂର୍ବତନ ସରପଞ୍ଚ ଶିଶିର ସାମଲ, ଦାନପୁର ପଞ୍ଚାୟତର ପୂର୍ବତନ ସମିତି ସଭ୍ୟ ସରୋଜ ପଣ୍ଡା, ଯୁବ ନେତା ଭାସ୍କର ସାହୁଙ୍କ ସହିତ ଭାରତୀୟ ଜନତା ପାର୍ଟି 114 ନମ୍ବର ଜୋନ୍ ସଭାପତି ସୁରେନ୍ଦ୍ର ମଲ୍ଲିକ ପ୍ରମୁଖ ଉପସ୍ଥିତ ଥିଲେ। କେନ୍ଦ୍ରାପଡ଼ାରୁ ସ୍ମୃତିରଞ୍ଜନ ବାରିକଙ୍କ ରିପୋର୍ଟ, ଏରିଆ ଖବର।